ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆମେ ଆଜି ସମସ୍ତେ ପୁରା ସୁନ୍ଦରୀ ହେଇକି ସଜବାଜ ହେଇକି ବସିଛୁ, କାହିଁକି ନା ଆମ ସିରିଏଲରେ ଆମ ମଧୁର ଆଜି ହଳଦୀ ରସମ ଅଛି। ତ ହଳଦୀ ରସମକୁ ଛାଡ଼ିଦେଲା ପରେ, ମାନେ ସିରିଏଲ୍ ସୁଟିଂ ଯେତେବେଳେ ନ ହେଉଛି, ସେତେବେଳେ ଆମେ ମେକଅପ୍ ରୁମ୍ରେ କ'ଣ କରୁଛୁ ଆଉ ସୁଟିଂରେ କ'ଣ କରୁଛୁ, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ମଧୁର ହଳଦୀ ପାଇଁ ପ୍ରିପାରେସନ୍ ଚାଲିଛି, ହଳଦୀ ରସମ। ମଧୁ, ତୋତେ କେମିତି ଲାଗୁଛି? ବାହାରିଲା ଭଳିଆ?
ବା ହବୁନି କେବେ।
ହେ, କହୁନୁ କେମିତି ଲାଗୁଛି?
ମତେ ଲାଜ ଲାଗୁଛି।
କାଲି ଅଛି।
ଲାଜ ଲାଗୁଛି? ହଁ, ନା, କାଲି ତୋର ମୋର ସିନ୍ କଲା ବେଳେ ତୁ କାନ୍ଦି ପକେଇଲୁ।
ଭାରି ମାନେ ମାମା ଏମିତି ଡାଇଲଗ କହିଲେ ଯେ ମୋ ଆଖିରୁ ଲୁହ ଗଡ଼ି ପଇଲା ଦେଖିକି।
ସେ କାନ୍ଦି ପକେଇଲା, ସତରେ କାନ୍ଦି ପକେଇଲା।
କାହିଁ ପକେଇଲୁ? କାହିଁ, କଣ ପାଇଁ?
ତାହେଲେ ଅପାଙ୍କର ଭଲ ପାଇବାଟା ତୋ ପ୍ରତି ସେତିକି ଅଛି ହେଲା।
କିଏ?
ଆପଣ ମାମା ମତେ ଭଲ ପାଆନ୍ତି ସବୁ।
ଏ କାନ୍ଦିଲୁ କଣ ପାଇଁ?
ଗୋଟେ ସିନ୍ ଥିଲା କି ସେ ଯୋଉ ଚିରିଗଲା ଯୋଉ ଶାଢୀଟା, ସେ ପୁରା ଟେନସନ ହିଁ କାନ୍ଦିଲେ। ମୁଁ ସେ ଦେଖିକି ମୋ ଆଖିରୁ ଲୁହ ପଡିଲା। ମୁଁ ସିରିୟସ୍ ହେଇଗଲି, ସତରେ ଭାବିଦେଲି ମାନେ
କେତେ ସିରିୟସ୍ ତମେ! ସେ ବାହା ହେବା ପାଇଁ କେତେ ଉଚ୍ଛନ୍ନ ଦେଖୁଛ?
ହଁ, ପାଇଁ ସିରିୟସ୍। ତାଙ୍କ ସିନ୍ ଟା ଏତେ ଏମିତି ଥିଲା କି ଡାଇଲଗଟା ପୁରା ଦେଖିକି ମାନେ କଣ୍ଟ୍ରୋଲ କରିପାରିଲି। ଯୋଉ ଗଙ୍ଗାରୁ ଟିକେ ଧାର ଧାର।
ଗଙ୍ଗାରୁ ଜଳ ବାହାରିଲା।
ଆରେ, ସେଟାକୁ ଆକ୍ଚୁଆଲି ଆଖି ଦିଟାକୁ ଗଙ୍ଗା ଯମୁନା କହନ୍ତି ସେ।
ଆଖିରୁ ଯୋଉ ଗଙ୍ଗା ମାନେ ଗଙ୍ଗା।
ଗଙ୍ଗା ଜଳ ବାହାରିଗଲା। ହଁ, ଆଖିରୁ ଗଙ୍ଗାଟା ବାହାରିଗଲା।
ଜଳଟା ଟିପ ଟିପ କରିକି ବାହାରିଗଲା।
ତମେ ତ ସିରିୟସଲି ତାହେଲେ ବାହା ହଉନି।
ପୁରା।
ତାହେଲେ ସିରିୟସଲି ବାହା
ହଁ, ସେ ପୁରା ଡିପ୍ ପୁରା ଇଏ କରିଦେଉଛି ଆଉ।
ଏ ତ ମାଙ୍କୁ ଫୋନ କରିବୁ। ଆମର ସବୁ ଚାଲିଛି, ଆମର ସବୁ ମଙ୍ଗଳ ମଙ୍ଗଳ ଚାଲିଛି। ମାଙ୍କୁ ଫୋନ କରିବ ଏବେ କରିଦବ, ଶସ୍ତା ହେଇଯିବ।
ମଧୁ।
ଶସ୍ତା ହେଇଯିବ।
ଶସ୍ତା ସୁନ୍ଦର କଣ ମଜବୁତ।
ପୁଅ ବି ରିଏଲରେ ଭଲ ପୁଅଟା।
ପୁଅଟା, ଆଚ୍ଛା, ସେ ପୁଅଟାକୁ ସମସ୍ତେ କହୁଛନ୍ତି ସେ ଯୋଉ ଅନଉଛି, କଣ ଏମିତି ଅନଉଛି?
ଭଲ ପୁଅଟା, ମାନେ ରିଏଲ ଲାଇଫରେ ଭଲ ପୁଅଟା।
ସେ ତାଙ୍କ ନଜର ସେମିତିକା।
ମାନେ ତମ ଆହା।
ଏବେଠୁ ଏତେ ସପୋର୍ଟ।
କଣ କହିଲା?
ଇସ୍।
ଯେତେ ହେଲେ ସ୍ୱାମୀ ନା, କଣ କରିବି ମାରିଲେ।
ହଉ ହଉ ଆଗେ।
ହେଇନି।
ହଉ ଆଗେ।
ଯେତେ ହେଲେ ସ୍ୱାମୀ ମାନେ।
କହିଲେଣି ବୋଉ ପୋଡିଯିବ ତମର। ମୁଁ କହିଲି କଣ ଏ କଣ?
ଏଗୁଡ଼ା ରହିଯାନ୍ତୁ, ଏଗୁଡ଼ା ହେଇପାରିବନି ବ୍ଲଗରେ।
କାହିଁ ହେଇପାରିବନି?
ନା, ଷ୍ଟୋରି ଜଣେଇ ହବନି।
ହିନ୍ଦୀ ବିବାହ ସିରିଏଲ।
ଏବେ
ଷ୍ଟୋରି ଜଣେଇ ହବନି।
ସେ ବିବାହ ହେଲେ ଇଏ ତ ସିଏ ନୁହଁ ନା, ତାକୁ ବାହା ହେଇଯିବ।
ଖାଇ तो बोल, मुझे हक है तुझको जी भर के।
ଝିଅ।
ଇଏ ସିଏ ମେହେନ୍ଦି, ସରି, ତାର ହଉଛି ହଳଦୀ। ଇଏ ପୁରା।
ଆରେ, ଗୋଟେ ସନ୍ତୁ ଯୋଉ ନାଇଁ କମେଡିଆନଟା, ସେ ସନି ଲିଓନ ଫଟୋଟା ଦେଖି ଦେଖି ଭଏସଟା ପକେଇ ଦେଇଛି, "भाभी, ये अरुण का है, अरुण ने तो प्यार किया था, हमने तो बस"
କ୍ୟାମେରା ଆଣିଲି ପାଖକୁ।
ଝାଡ଼ା ଯାଆନ୍ତି ଯୋଉ ବସ୍ତା ପିନ୍ଧିବି।
ଦେଖ, ଦେଖନ୍ତୁ, ଦେଖ।
ନା।
ଆଉ ଗୋଟେ ଶାଢୀ ହେଇଛି ମୋ ଧନର। ଆଜି କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ନ୍ୟୁ ଶାଢୀ।
ନ୍ୟୁ ଶାଢୀ, ଅପାଙ୍କର ନ୍ୟୁ ଶାଢୀ।
କିନ୍ତୁ ବ୍ଲାଉଜ ପୁରୁଣା।
ବ୍ଲାଉଜ କଣ ଅଛି? ଅପା କିନ୍ତୁ ପିନ୍ଧିଛନ୍ତି, ମାଇଣ୍ଡ ବ୍ଲୋଇଂ।
ଓ।
ସେକ୍ସି ଲାଗୁଛନ୍ତି ବୁଝିଲି ଜେଜେମା, ପୁରା ସେକ୍ସି ଲାଗୁଛନ୍ତି।
ସେ ଗ୍ରୀନ ଯୋଉ ମୋର ୟେଲୋ ଗ୍ରୀନ ଶାଢ଼ୀଟା ପିନ୍ଧିଥିଲେ ହେଇଥାନ୍ତା।
ଆଣିଥାନ୍ତାନି ଆଉ ପିନ୍ଧିଥାନ୍ତା।
ତମେ ସବୁ କହିବ କାହିଁକି ଆଣିଲୁ, ଆମେ ତ ଗୋଟେ ରୁଲ କରିଥିଲୁ, କେହି ଆଣିବାନି।
ୟେସ୍।
କଚ କଚ। କୁଆଡ଼େ ଯିବ କି?
ହଁ।
ଫୁଲ ନେଇକି ଯାଉଛୁ, ଫୁଲ ଥାଳି।
ଓ, ପବ୍ ଯାଉଛ ତମେ ଏ ଶାଢ଼ୀ ପିନ୍ଧି, ହଳଦିଆ ଶାଢ଼ୀ?
ପୁଅର ଜନ୍ମଦିନ ନା ଆଜି।
ବେବି ବାପା, ଏଇ ସିନଟା ଦେଖ, ଏଇ ସିନ୍।
ୟା।
ଡାଇଲଗ ଅଛି, ଡାଇଲଗ ପଢିଦେଲି, ଡାଇଲଗ ଅଛି।
ୱାଓ!
ହେଲା, ବହୁତ ଭଲ ଦିଶୁଛି।
ଫୁଲ ଦେଖି ଯାଉଛି।
ଫୁଲ।
ଫୁଲ କଚ।
ନେଇଯାଉଛ। ଅରୁନ୍ଧତୀ ଫୁଲ ଥାଳି ଧରି ଆସନ୍ତି। ଅନୁରାଗକୁ ଦେଖି ବହୁତ ଖୁସି ହେଇଯାନ୍ତି।
କାହାକୁ ଦେଖିବି?
ଅନୁରାଗକୁ ଦେଖି।
ଅନୁରାଗ ପାଖକୁ ଆସନ୍ତି, ନିଜ ଆଖି ନିଜେ କଜଳ କରିକି ତା କପାଳରେ ଲଗେଇ ଦିଅନ୍ତି, କାନରେ। ମାମା, ସେ କହିଲା, "ମାମା, ମୁଁ ଏକ ଛୋଟ ପିଲା ନୁହେଁ, ମୋତେ ନଜର ଲାଗିଯିବ।" ଯେକୌଣସି ବୟସରେ ବି ନଜର ଲାଗିପାରେ ବାବା। ତାପରେ ପିଲା ଯେତେ ବଡ଼ ହେଲେ ବି ମା ପାଖରେ ସେ ପିଲା ହେଇକି ରହେ।
ଛୋଟ ପିଲା ହେଇଗଲାଣି, ଛୋଟ ଛୋଟ।
ଅନୁରାଗ ସ୍ମାଇଲ୍ କରେ। ଏତିକିବେଳେ ଆନି ଆସେ। ଅନୁରାଗ ସେ ଦେଖିଲା, ଆନି କହିଲା, ଓ।
ଲୁକିଂ ଗ୍ରେଟ୍, ବହୁତ ସୁନ୍ଦର ଲାଗୁଛ। Thanks. ସେ କହିଲା, ମାମା, ଆନି ବି ବହୁତ ସୁନ୍ଦର ଲାଗୁଛନ୍ତି, ତାଙ୍କୁ ବି କଳା ଟିପା ଲଗେଇ ଦିଅ। ହେଲା, ଅରୁ କହିଲା, ହଁ, ତୁମେ ବି ବହୁତ ସୁନ୍ଦର ଲାଗୁଛ। ଅମ୍ବିକା ସ୍ୱର ଶୁଭେ, ଅରୁନ୍ଧତୀ, ଅରୁନ୍ଧତୀ।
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 ଅରୁନ୍ଧତୀ ବାଉ।
ଆନି ଆଉ ଅନଘ ସିଆଡ଼େ ଯାଆନ୍ତି ହେଲା।
ବାଉ।
ଅନଘ ଫିର ତାର ଦେହ ହେଇଛି କଣ? ତାହେଲେ ମୁଁ ବହୁତ ଖୁସି ହେଇକି ବାହାଘର ସ୍ୱାମୀ ହେଇଥାନ୍ତି।
ବାଉ। ବାଉ।
ଏତିକି ତ ମଧୁ ସଜ ହେଇଗଲା, ଆସିକି ପଚାରିଲ ହେଲା।
ତମେ ପଚାରିଲ।
ମଧୁ ସଜ।
ଅମ୍ବିକା।
ହଁ, ସବୁ ସଜ ହେଇଗଲା।
ହଁ, କାଇରା ହସ୍ପିଟାଲ ଚାଲିଛି ହେଲା। ମଧୁ ସଜ ହେଇଗଲା।
ବାଉ।
କାଇରା ହସ୍ପିଟାଲରୁ ଆସି ଯାଇଛନ୍ତି ସେ ମଧୁ ଅପା ଦେଖିନି ଏଇଟା।
ଦଉଛୁ ନା ରାକ୍ଷାସୁଣୀ।
କଣ କାଲିର ଆଜି ଦେଲା?
ଅପା।
ମା, ମୁଁ ବେଶୀ ଦେଇଛି।
ହଁ, ହବନି।
ଖାଅ, ଦେଇଛି ମତେ, କିନ୍ତୁ ଆଉ ପେଟ କାଟିବନି, ଦେଇଛି।
ନିଅ ବା। ଏଇଟା ଅଛି ତମର।
ଆଉ ସେତିକି, ଆଉ କଣ ଗିନାଇ ଦେବି ନା?
ଏତିକି ଦେଇଛି ଲୋ।
ସେତିକିରେ ଖୁସି ହୁଅ।
ହେଁ?
ନା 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 ନା।
ପ୍ୟାର।
ପ୍ୟାର ନାହିଁ। ମୋ ପାଖରେ କୌଣସି ପ୍ୟାର ନାହିଁ। ସେୟାର କଲେ ପ୍ୟାର ବଢେ।
ଆମେ ବହୁତ ପ୍ୟାର କରିସାରିଛୁ, ଆଉ କରିବୁନି।
ଆଉ ପ୍ୟାର ନାହିଁ।
ଆଉ ପ୍ୟାର ନାହିଁ।
ମାନେ ସେୟାର କରି କରି ପେୟାର ପାଇ ପାଇକି।
ପ୍ୟାର ପାଇନୁ, ପେୟାର ପାଇଛୁ।
ଆଉ ଆମକୁ ସେ ପେୟାର।
ଆମେ ସତରେ ସୁନ୍ଦର ଦେଖାଯାଉଛୁ ରେ।
ଓ ମାଇ ଗଡ୍।
ଆପଣ ଫଟୋ ଦେଲେନି।
ଦେବି ଦେବି।
ତ ଅଲଗା କିଛି ଟପିକ୍ କହ। ନାଇଁ, ଆକ୍ଚୁଆଲି ମତେ ପଚାରିଲେ ଯେ ମହଲଟା ବାହାଘର ବାହାଘର ଲାଗୁନି, ମୁଁ କହିଲି ଚୋପା ଲାଗୁଛି।
ଚୋପା ନା?
ବାହାଘର ଫିଲ୍ ହଉନି।
କିଛି ଫିଲ୍ ହଉନି।
ମତେ ଲାଗୁଛି ମୁଁ କନ୍ଧମାଳରୁ ଆସିଛି, ଦାରିଙ୍ଗବାଡ଼ିରୁ, କନ୍ଧମାଳରୁ ଆସିଛି। ହଳଦୀ ହଳଦୀ।
ହଳଦୀ, ମୁଁ ହଳଦୀ ନା ଚୋପା, ମୁଁ ଡେଲି ପିନ୍ଧୁ ତାକୁ ପିନ୍ଧିକି। ମୁଁ କହିଲି ଆପଣ ଅଲଗା ଗୋଟେ କ'ଣ ଇଭେଣ୍ଟ ପାଇଁ ଆଣିଲେ ଲାଗିଥାନ୍ତା ଗୋଟେ ବାହାଘର।
ରାଇଟ୍, ଆଜି ମଧୁ ଗୋଟେ ଅଲଗା ଦେଖା।
ତାକୁ ଫିଲ୍
ଆଇଲା ଆଇଲା ଆଇଲା, ମଧୁ ଆଇଲା।
ଆମ ଦୁଲନ ଆଇଲା, ଆମ ଦୁଲନ।
ଆମ ଦୁଲହନ ଆସିଲା। ଦୁଲହନ ବସ ପଡ଼ିଲ।
ହଳଦୀ ଭଳିଆ ଦେଖା।
ଏହାର ଏଇ ଛୁଆଟି ବାହା ହେଉଛି।
ଆମେ ସବୁ ନଟବର ହଉଛୁ।
ଆମେ ସବୁ ନଟବର ଥେଇ ଥେଇ ମାମୁନି। ଆମେ ତ ମାମୁନି ନୁହଁ, ଥେଇ ଥେଇ।
ନା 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 ନା, ଆମେ ହଉଛୁ ନଟବର ଥେଇ।
ଆମେ ନଟବର ଥେଇ ଥେଇ, ଆମେ ମାମୁନି ଥେଇ ଥେଇ ନୁହଁ। ହଳଦୀ ପାଇଁ ନାଚ ଗୀତର ଆୟୋଜନ ଚାଲିଛି। ଆଜି ଆମ ମଧୁର ହଳଦୀ ରସମ। କୋରିଓଗ୍ରାଫର ଆସି ପହଞ୍ଚି ଯାଇଛନ୍ତି, ତ ଡାନ୍ସ ପ୍ରାକ୍ଟିସ୍ ଚାଲିଛି। ପ୍ରକୃତରେ କହିବା ପାଇଁ ଗଲେ ଲେଟ୍ ନାଇଟ୍ ସୁଟିଂ ହେଲେ ଆମେମାନେ ଏତେ ଖଟି କରୁ, ଏତେ ଖଟି କରୁ, କାହିଁକି ନା ସେ ଲେଟ୍ ନାଇଟ୍ର ଅସରଟା ଜଣାପଡ଼ିବନି ବୋଲି। ଇଏ ହେଉଛନ୍ତି ଦୁଲହନ ଦୁଲ୍ହା, ପୁଅ ମାନେ ବର ବଧୂ ବସିଛନ୍ତି, ଭାରି ଖୁସି ଅଛନ୍ତି ଦୁଇ ଜଣ ଯାକ। ବାହାଘର ଆଗକୁ ହେଉଛି କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ଏବେଠୁ ବହୁତ ଖୁସି ଅଛନ୍ତି ସେମାନେ। ମାନେ ଖୁସିରେ ଖାଲି ଗୁଦଗୁଦ ଗୁଦଗୁଦ ହେଇ ନାଚି ପକାଉଛନ୍ତି। ଏଇଟା ଆମର ମେକିଂ, ଇଏ ଆମର ଡିରେକ୍ଟର ସାର୍। ଆମର ଆକ୍ଚୁଆଲି ଯେତେ ସାରା ଆମେ ଯାହା ବି ସବୁ ଦେଖୁଛୁ, ସବୁ ଆମ ଡିରେକ୍ଟରଙ୍କର ଏଫୋର୍ଟ। ଇଏ ହେଉଛନ୍ତି ଆମର କୋରିଓଗ୍ରାଫର ରାଜା। ବର୍ତ୍ତମାନ ପରଫର୍ମାନ୍ସ ପାଇଁ ରିହର୍ସାଲ୍ ଚାଲିଛି। ସମସ୍ତେ ପୁରା ବିନ୍ଦାସ ରିହର୍ସାଲ୍ କରୁଛନ୍ତି, ବହୁତ ଭଲ ଏଫୋର୍ଟ ଦେଇକି ରିହର୍ସାଲ୍ କରୁଛନ୍ତି। ବହୁତ ରାତି ହେଲାଣି, ଷ୍ଟିଲ୍ ସମସ୍ତଙ୍କର ଏନର୍ଜି ଲେଭେଲ୍ ବହୁତ ହାଇ ଅଛି। ଆର୍ଟିଷ୍ଟ ମାନେ ହିଁ ତ ଏଇଆ, ତ ନିଜ ଭିତରେ କଷ୍ଟ ରଖି, ନିଜ ଭିତରେ ଯେତେ ବି ମାନେ କ'ଣ ପେନ୍ ଅଛି ତାକୁ ରଖିକି ଆଗକୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ହେଉଛି ଆର୍ଟିଷ୍ଟମାନଙ୍କର କାମ। ବହୁତ ରାତି ହେଇଗଲାଣି, ପିଲାଗୁଡ଼ାକ ବହୁତ ଥକିଗଲେଣି, ତଥାପି ଜାରି ରହିଛି, ଚାଲିଲା।
ଆଉ ସମ୍ଭାଳି ପାରିଲେନି ମୋର ଝିଅ ଜୋଇଁ। ବସିକିରି ସେଇଠି ତାଙ୍କୁ ପ୍ଲେସମେଣ୍ଟ କରାଯାଇଛି, ସେଇଠି ସେମାନେ ବସିବେ। ଝିଅ ଜୋଇଁ ବସିକିରି ଏପଟ ନାଚର ଯେଉଁ ଇଫେକ୍ଟଟା ତାଙ୍କ ଉପରେ ପଡ଼ିଛି, ସେ ବସିକିରି ସେଇଠି ଠୁମକା ଲଗାଉଛନ୍ତି। ତ ଚାଲୁ, ମାହୋଲଟା ଏମିତି ଭଲରେ ଭଲରେ ହେଇକି ସୁଟିଂଟା ଭଲରେ ଭଲରେ ହେଇଯାଉ। ଆଉ ଦେଖନ୍ତୁ, ଇଏ ତ ଆମର ରନି ସିଂ। ଓ ବଲ୍ଲେ ବଲ୍ଲେ, ଟୋଟାଲ ୟୁନିଟ୍ଟାକୁ ବଲ୍ଲେ ବଲ୍ଲେ କହିକି ଇଏ ଆମର ପୁରା ଲାଇଟ୍ କରିକି ପୁରା ଘାଣ୍ଟି ଦେଉଛି ଟୋଟାଲ ୟୁନିଟ୍କୁ। ଯେଉଁ ଫ୍ରେମ୍ରେ ଆପଣ ତାକୁ ଦେଖିବେ, ରାନୀ ସିଂଙ୍କୁ ସେଠି ପାଇବେ। ଆସିଲା, ଫ୍ଲଟିଂ କଲା, ଡାଲିଅପାଙ୍କ ସହିତ ଫ୍ଲଟିଂ କଲା। ଆଉ ଦେଖନ୍ତୁ, ଫ୍ଲଟିଂଟା ଜାଣିପାରୁଥିବେ କେମିତି ଫ୍ଲଟିଂ କରୁଛି ଡାଲିଅପାଙ୍କ ସହିତ। ଆକ୍ଚୁଆଲି ସମସ୍ତେ ସବୁ ଯେତେ ଆମେ ଜୁନିୟର ବି ଅଛୁ, ସମସ୍ତେ ବହୁତ କମ୍ଫର୍ଟେବୁଲ୍, ଇଭେନ୍ ସିଏ ବି କମ୍ଫର୍ଟେବୁଲ୍। ଦେଖନ୍ତୁ, କୋରିଓଗ୍ରାଫି କରିକି ଆରମ୍ଭ କଲା, ଫ୍ଲଟିଂ ଆରମ୍ଭ କଲା। ମାନେ ଟୋଟାଲ ଯେତେ ଜଣ ଆମେ ଅଛୁ, ସମସ୍ତଙ୍କ ସହିତ ସେ ଏମିତି ଫ୍ଲଟିଂ। ଆଉ ଗୋଟେ ଫ୍ରେମ୍କୁ ପଳେଇଲା, ସେଠି ଛିଡ଼ା ହେଲା, ଚାଲିଲା, ଆରମ୍ଭ ହେଇଗଲା ରନି ସିଂଙ୍କର ଡାନ୍ସ। ଫ୍ରେମ୍ରେ ହଳଦୀ ରସମରେ ଯିଏ ବି ନାଚୁଥିଲା, ରନି ସିଂ ଯାଇ ତା ପଛରେ ଡାନ୍ସ କରୁଥିଲା। ଇଏ ଆମର ସନ୍ଦୀପ ମିଶ୍ର, ଆର୍ଟିଷ୍ଟ, ବହୁତ ମାନେ ମିଶିବାର ପିଲାଟେ, ବହୁତ ଭଲ ପିଲାଟେ, ଭାରି କୋଅପରେଟ୍। ଦେଖନ୍ତୁ, ପୁଣି ଆରମ୍ଭ ହେଇଗଲା।
ଅପା, ଏଇଟା ବ୍ଲଗ୍ କେଲେ ପଡ଼ିବ ନା? ଅପା, ଏଇଟା ବ୍ଲଗ୍ରେ ପଡ଼ିବ ନା?
ୟେସ୍। ଆଚ୍ଛା।
ଇଏ ୟୋ।
ୟୋ ୟୋ ବାଜେ ବଲେ ବଲେ।
ସମସ୍ତଙ୍କର ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ବାଲିଯାତ୍ରା, ବାଲିଯାତ୍ରା ପଚାରିବି ତ, ତମ ବାଲିଯାତ୍ରା ଦେଖିକି ଆସିଲ? ପଚାରେ ପଚାରେ ପଚାରେ, କେମିତି ଠକିକି ବସୁଛ?
ଆଜି ଏଇଠି ତଳେ ବସିଛନ୍ତି, କଥା କ'ଣ ବାଲିଯାତ୍ରା ନା? ଆଜି ବଢ଼ିଆ ଦେଖାଯାଉଛନ୍ତି। ଆଜି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଇଏ କହିବେ ନା ଲାଇକ୍।
ଯାହା ଦେଖୁଛନ୍ତି ଦେଖନ୍ତୁ, ଲାଇକ୍।
ଯାହା ଦେଖୁଛନ୍ତି ଦେଖନ୍ତୁ।
ମାନେ?
ଯୋଉଟା ଦେଖା ହବ ସେଇଟା ଦେଖନ୍ତୁ।
ମୁଁ ତମମାନଙ୍କୁ ଦେଖାଉଛି।
ଅଲକ୍ଷଣା କଣ କହିଲା ମତେ? ପାଜି ପାଜି ଅଲକ୍ଷଣା ପାଜି। ନମସ୍ତେ।